ଅଭିନନ୍ଦନ ବର୍ତ୍ତମାନ 6 ମାସ ପରେ ଉଡ଼ାଇଲେ ମିଗ୍ 21 ଲଢୁଆ ଯୁଦ୍ଧ ବିମାନ। ଆଜି ପଠାନକୋଟ ଏୟାରବେସ୍ରୁ ସେ ମିଗ୍ ବିମାନ ଉଡ଼ାଇଥିଲେ। ଏତିକି ବେଳେ ତାଙ୍କ ସହ ଥିଲେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ BS Dhanoa. ନୂଆ ଲୁକ୍ ସହ ନୂଆ ଜୋସ୍ରେ ନଜର ଆସିଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଚଳିତ ବର୍ଷ ଫେବୃଆରୀ 27 ତାରିଖରେ ସେ ଶେଷ ଥର ପାଇଁ ମିଗ୍ 21 ଯୁଦ୍ଧ ବିମାନ ଉଡ଼ାଇଥିଲେ। ଭାରତୀୟ ସୀମାରେ ପାକିସ୍ତାନର F-16 ବିମାନ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ନୌସେନାର ସେକ୍ଟରରୁ ବିମାନକୁ ଖସାଇଥିଲେ ଅଭିନନ୍ଦନ। ଏତିକିବେଳେ ତାଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାରାଚ୍ୟୁଟ୍ରେ ଖସିବା ପରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଓହ୍ଲାଇଥିଲେ ଅଭିନନ୍ଦନ। ଏହାପରେ ପାକିସ୍ତାନ ସେନା ତାଙ୍କୁ ହେଫାଜତରେ ନେଇଥିଲା। ପରେ ତାଙ୍କୁ ଛାଡ଼ିଥିଲା ପାକିସ୍ତାନ। ସେଠାରୁ ମୁକ୍ତି ପରେ ବହୁ ମେଡିକାଲ ଟେଷ୍ଟ ହୋଇଥିଲା। ପୁରା ଫିଟ୍ ହେବା ପରେ ତାଙ୍କୁ ପୁଣି ଥରେ ଯୁଦ୍ଧ ବିମାନ ଉଡ଼ାଇବାକୁ ଅନୁମତି ମିଳିଛି।
For me to come and fly it with 26 Squadron, which is the last squadron of the legacy MiG-21 aircraft. And it was also a pleasure for me to fly with Abhinandan because he's got his flying category back. That is what all pilots look forward to. I also ejected in 88. It took me 9 months to get my category back. He's been back in less than 6 months, so that's very good for him. And he's current, he's a trainer captain and he's got all his qualifications back. That is a very good thing.
ଚନ୍ଦ୍ର ନିକଟରେ ଚନ୍ଦ୍ରୟାନ 2। ଚନ୍ଦ୍ର ପଞ୍ଚମ ତଥା ଶେଷ କକ୍ଷରେ ପହଞ୍ଚିଛି ଚନ୍ଦ୍ରୟାନ 2। ଆଜି ଭାରତୀୟ ସମୟ ଦିନ 12ଟା 45ରୁ 1:45 ମଧ୍ୟରେ ଚନ୍ଦ୍ରୟାନ 2 ଅର୍ବିଟର ଠାରୁ ଲ୍ୟାଣ୍ଡର ବିକ୍ରମ ଅଲଗା ହୋଇ ପୃଥକ ଭାବେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ। ଲ୍ୟାଣ୍ଡର ବିକ୍ରମ ନିଜ ସହ ରୋଭର ପ୍ରଜ୍ଞାକୁ ମଧ୍ୟ ଯିବ। ଲ୍ୟାଣ୍ଡର ବିକ୍ରମ ଠିକ୍ ଭାବେ କାମ କରୁଛି କି ନାହିଁ ଜାଣିବା ପାଇଁ ଇସ୍ରୋର ବୈଜ୍ଞାନିକମାନେ ଆସନ୍ତାକାଲି କିଛି ପରୀକ୍ଷା କରିବେ। ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଭୋର 1:55 ମିନିଟ୍ରେ ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିବ। ଏଥିରେ ସଫଳ ହେଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ ହେବ ବିଶ୍ୱର ପ୍ରଥମ ରାଷ୍ଟ୍ର। ଜୁଲାଇ 22ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର GSLV MK-3 rocket ଯୋଗେ ଚନ୍ଦ୍ରୟାନ 2କୁ ପ୍ରେରଣ କରାଯାଇଥିଲା। ଚଳିତ ମାସ 14 ତାରିଖରେ ଏହା ପୃଥିବୀ ଛାଡ଼ି ଚନ୍ଦ୍ର ଅଭିମୁଖେ ଗତି କରିଥିଲା। ଏହି ପ୍ରକଳ୍ପ ପାଇଁ ସମୁଦାୟ 978 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଅଗଷ୍ଟ ମାସରେ 1 ଲକ୍ଷ କୋଟିରୁ କମ୍ ହୋଇଛି ଜିଏସ୍ଟି ଆଦାୟ। ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ ଅଗଷ୍ଟ ମାସରେ 98,202 କୋଟି ଟଙ୍କା ଜିଏସ୍ଟି ଆଦାୟ ହୋଇଛି। ଜୁଲାଇ ମାସରେ ଏହି ପରିମାଣ ଥିଲା 1,02,000 କୋଟି ଟଙ୍କା। ତେବେ ଗତବର୍ଷ ଅଗଷ୍ଟ ତୁଳନାରେ ଏବର୍ଷ ଅଗଷ୍ଟ ମାସରେ ଅଧିକ 4.5% ଜିଏସ୍ଟି ଆଦାୟ ହୋଇଛି। ଗତବର୍ଷ ଅଗଷ୍ଟରେ 93,960 କୋଟି ଟଙ୍କା ଆଦାୟ ହୋଇଥିଲା। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଜିଏସ୍ଟି ଆଦାୟ 1 ଲକ୍ଷ କୋଟିରୁ କମ୍ ହୋଇଛି। ଆଇଏନ୍ଏକ୍ସ ମିଡିଆ ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ଚିଦାମ୍ବରମଙ୍କୁ ପଠାଯିବନି ତିହାର ଜେଲ୍। ଜାମିନ ପାଇଁ ତଳ କୋର୍ଟରେ ଆବେଦନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଯଦି ତଳ କୋର୍ଟରେ ଜାମିନ ନ ମିଳିବ, ସେ ଜେଲ୍ ଯିବେନି ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଜାମିନ ନ ମିଳିଲେ ରିମାଣ୍ଡର ଅବଧି 5 ତାରିଖ ଯାଏ ବଢ଼ିବ। ଏହି ସମୟ ପର୍ଯ୍ୟନ୍ତ ଚିଦାମ୍ବରମ ସିବିଆଇ ହେଫାଜତରେ ରହିବେ। 5 ସେପ୍ଟେମ୍ବରରେ ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। ଶୁଣାଣି ବେଳେ ଚିଦାମ୍ବରମଙ୍କ ଓକିଲ କପିଲ ସିବଲ କହିଥିଲେ, ଚିଦାମ୍ବରମଙ୍କୁ ଏବେ 74 ବର୍ଷ, ତାଙ୍କୁ ଜେଲ୍ ନ ପଠାଯାଇ ଗୃହବନ୍ଦୀ କରି ରଖାଯାଉ। ତେବେ କୋର୍ଟ ଏହାକୁ ଗ୍ରହଣ କରିନଥିଲେ। ଅଗଷ୍ଟ 21 ତାରିଖରେ ଗିରଫ ହୋଇଥିବା ଚିଦାମ୍ବରମ 11 ଦିନ ହେଲା ସିବିଆଇ ରିମାଣ୍ଡରେ ଅଛନ୍ତି। କୁଲଭୂଷଣ ଯାଦବଙ୍କୁ ଆଜି କନସୁଲାର ଆକ୍ସେସ୍ ଦେବାକୁ ଗ୍ରହଣ କରିଛି ପାକିସ୍ତାନ। ଦିନ 12ଟାରେ କୁଲଭୂଷଣଙ୍କୁ ଭେଟିବେ ପାକିସ୍ତାନରେ ଅବସ୍ଥାପିତ ଡେପୁଟି ହାଇକମିଶନର ଗୌରବ ଆଲୁୱାଲିଆ। କୁଲଭୂଷଣଙ୍କୁ ପ୍ରଥମ ଥର ଲାଗି କନସୁଲାର ଆକ୍ସେସ୍ ଯୋଗାଇ ଦେଉଛି ପାକିସ୍ତାନ। ଗତ ଜୁଲାଇ 17 ତାରିଖରେ କନସୁଲାର ଆକ୍ସେସ୍ ଦେବା ପାଇଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେ ରାୟ ଦେଇଥିଲେ। ଏଥିସହ ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ ହେଗ୍ ସ୍ଥିତ ଆଇସିଜେ। କୁଲଭୂଷଣଙ୍କୁ ପାକିସ୍ତାନ ଫାଶୀ ଦେଇପାରିବନି ବୋଲି କୋର୍ଟ କହିଥିଲେ। ଅବସରପ୍ରାପ୍ତ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ 2016 ମାର୍ଚ୍ଚରେ ଗୁଇନ୍ଦାଗିରି ଅଭିଯୋଗରେ ପାକିସ୍ତାନ ଗିରଫ କରିଥିବା ଦାବି କରୁଛି ଭାରତ, କିନ୍ତୁ ଏହାକୁ ଖଣ୍ଡନ କରୁଛି। ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଇରାନରେ ବ୍ୟବସାୟ କରୁଥିଲେ। ତାଙ୍କୁ ସେଠାରୁ ଅପହରଣ କରାଯାଇଥିବା ଭାରତ ଅଭିଯୋଗ କରୁଛି। ସଂସଦ ଭବନ ଭିତରକୁ ଛୁରୀ ଧରି ଜୋର ଜବରଦସ୍ତ ପଶିବାକୁ ଉଦ୍ୟମ କରୁଥିବା ଜଣେ ଯୁବକକୁ ଧରିଛନ୍ତି ସୁରକ୍ଷାକର୍ମୀ। ଜାଣିବାକୁ ମିଳିଛି, ଡେରା ସଚ୍ଚା ସୌଦା ମୁଖ୍ୟ ତଥା ଦୁଷ୍କର୍ମ ଅଭିଯୁକ୍ତ ଗୁରମିତ ରାମ ରହିମର ଜଣେ ସମର୍ଥକ। ଆଜି ସକାଳେ ସଂସଦ ଭବନର 1 ନମ୍ବର ଗେଟ୍ ଦେଇ ଜୋର ଜବରଦସ୍ତ ପଶିବାକୁ ଉଦ୍ୟମ କରିଥିଲା ସମ୍ପୃକ୍ତ ଯୁବକ। ହେଲେ ସୁରକ୍ଷାକର୍ମୀ ତୁରନ୍ତ ତାକୁ ଧରିବାରେ ସକ୍ଷମ ହୋଇଥିଲେ। କର୍ଣ୍ଣାଟକ ମହୀଶୂର ଜାତୀୟ ରାଜପଥର ମାଧ୍ୟାଙ୍ଗଲା ନିକଟରେ ଦୁର୍ଘଟଣା। ଘାଇକୁ କାର ଖସି ପଡ଼ିବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ପଶ୍ଚିମବଙ୍ଗ ବିଜେପି ସାଂସଦ ଅର୍ଜୁନ ସିଂଙ୍କୁ ଭେଟିଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ଅପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଅର୍ଜୁନ। ଗତକାଲି ଅର୍ଜୁନ ସିଂଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା।
ଆଜିଠୁ ଆରମ୍ଭ ହୋଇଛି ବିଜେଡିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ବିଜେଡି ସୁପ୍ରିମୋ ପ୍ରଥମେ ସଦସ୍ୟତା ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ 24 ଜଣ ସଦସ୍ୟଙ୍କ ନାଁ ପଞ୍ଜୀକରଣ ହୋଇଛି। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସଦସ୍ୟତା ଅଭିଯାନ ଚାଲିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର ସଭ୍ୟ ସଂଗ୍ରହ 2 ଗୁଣ କରିବାକୁ ଲକ୍ଷ୍ୟ ରହିଛି।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଦଳ, 4.5 କୋଟି ଜନତା ବିଜୁ ଜନତା ଦଳର ପରିବାର। ରାଜ୍ୟର ପ୍ରତି ସହର, ପ୍ରତି ଗାଁ ଓ ପ୍ରତି ଘରରୁ ବିଜୁ ଜନତା ଦଳ ଆଶୀର୍ବାଦ ପାଇ ଆସିଛି। ଏହି ମେମ୍ବରସିପ୍ ଡ୍ରାଇଭ୍ ଜରିଆରେ ଆମେ ପୁଣି ଥରେ ସେମାନଙ୍କୁ ଭେଟିବା, ମା ମାନଙ୍କୁ ଭେଟିବା, ଚାଷୀ ଭାଇଙ୍କୁ ଭେଟିବା, ଯୁବକମାନଙ୍କୁ ଭେଟିବା, ସାଧାରଣ ଲୋକଙ୍କୁ ଭେଟିବା, ସେମାନଙ୍କୁ ଆଶୀର୍ବାଦ ନେବା, ଦଳକୁ ଆହୁରି ମଜବୁତ କରିବା।
ଲୋକଙ୍କ ସମର୍ଥନରେ ବିଜେଡି ଆହୁରି ମଜବୁତ ହେବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। 5Tକୁ ନବୀନ ଗୁରୁତ୍ୱ ଦେଉଥିବାରୁ ଏଥର ସଦସ୍ୟ ସଂଗ୍ରହ ଅଭିଯାନ ଅନଲାଇନରେ କରାଯିବ। ଏନେଇ ଏକ ଆପ୍ ଉନ୍ମୋଚନ ହୋଇଛି। ପ୍ରତି ୱାର୍ଡରୁ 4 ଜଣ, ଏନ୍ଏସିରୁ 5 ଜଣ ଏବଂ ମ୍ୟୁନିସିପାଲିଟିରୁ 15 ଜଣ ସକ୍ରିୟ ସଦସ୍ୟ ରହିବେ। ପ୍ରତି ମହାନଗର ନିଗମରେ 40 ଜଣଙ୍କୁ ସକ୍ରିୟ ସଦସ୍ୟ କରାଯିବ। ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ 25 ଜଣ ସଭ୍ୟ ସଂଗ୍ରହ କରିବେ। ଏଥର ପ୍ରାୟ କୋଟିଏ ସଦସ୍ୟ ସଂଗ୍ରହ ପାଇଁ ଟାର୍ଗେଟ ରଖିଛି ଦଳ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିରର ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିଗୃହୀତ ହୋଇଥିବା ଅଞ୍ଚଳରେ ଥିବା ଘରଗୁଡ଼ିକ ପାଇଁ ସବୁ ପରିବାରକୁ କ୍ଷତିପୂରଣ ଦିଆଯିବ। ସ୍ଥାନାନ୍ତରିତ ପରିବାରକୁ ପରିବହନ ଓ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ମିଳିବ ତୁରନ୍ତ 50,000 ଟଙ୍କା ସହାୟତା। ବିସ୍ଥାପିତ ପରିବାରକୁ ବାସଗୃହ କିମ୍ବା ଜମି ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଘରଭଡ଼ା ଦେବାକୁ ଘୋଷଣା ହୋଇଛି। ପୁନର୍ବାସ ଯୋଜନାରେ ଏକକାଳୀନ ସହାୟତା ନେଉଥିବା ପରିବାର ପାଇଁ ଏହା ଲାଗୁ ହେବ ନାହିଁ। ପୁନର୍ବାସ ଯୋଜନା ଅନୁସାରେ ବିସ୍ଥାପିତ ପରିବାର ଏକକାଳୀନ 30 ଲକ୍ଷ ଟଙ୍କାର ସହାୟତା ନେଇପାରିବେ ଅଥବା ମନ୍ଦିରର 1.5 କିଲୋମିଟର ଅଞ୍ଚଳ ଭିତରେ ପ୍ରସ୍ତାବିତ ପୁନର୍ବାସ ଓ ଥଇଥାନ କଲୋନୀରେ 520 ବର୍ଗଫୁଟ ପରିମିତ ଘର କିମ୍ବା ମନ୍ଦିରର 2 କିଲୋମିଟର ଭିତରେ 40 ଇଣ୍ଟୁ 25 ଫୁଟର ଏକ ଜାଗା ନେଇପାରିବେ ବିସ୍ଥାପିତ ପରିବାର। ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରୁନାହାନ୍ତି ଆଦିବାସୀ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ପୁଣି ଥରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତଳକା ଦଳକା ପଞ୍ଚାୟତର ଉପର କାଦକଳା ଗାଁର ବୁନ୍ଦୁରୁ ପଣ୍ଡା ମୁଣ୍ଡାଙ୍କ ପତ୍ନୀ ସୂର୍ଯ୍ୟମଣି ମୁଣ୍ଡାଙ୍କୁ ସପ୍ତାହେ ତଳେ ଜ୍ୱର ହୋଇଥିବା ବେଳେ ପରିବାର ଲୋକେ କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। 3ରୁ 4 ଦିନ ଚିକିତ୍ସିତ ହେବା ପରେ ସ୍ଥିତିରେ କୌଣସି ସୁଧାର ନ ଆସିବାରୁ ଗତକାଲି ଡାକ୍ତରଖାନାରୁ ଘରକୁ ନେଇ ଆସିଥିଲେ ପରିବାର ଲୋକେ। ଏହାପରେ ଗୁଣି ଗାରେଡ଼ିରେ ଭଲ ହୋଇଯିବେ ବୋଲି ଜଣେ ଗୁଡ଼ିଆକୁ ଡାକି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ପୋଲିସ ବାବୁଙ୍କ ଦବଙ୍ଗଗିରି, ପୁଣି ସାଧା ପୋଷାକରେ ମନ୍ଦିର ଭିତରେ ସେବାୟତଙ୍କୁ ମାଡ଼ ମାରିଛନ୍ତି ପୋଲିସ ବାବୁ। ଆରଡି ବାବା ଆଖଣ୍ଡଳମଣି ପୀଠରେ ମନ୍ଦିର ଭିତରେ ପଶି ସେବାୟତଙ୍କୁ ମାଡ଼ ମାରିଛନ୍ତି ଧୂସୁରୀ ଥାନା ଆରଡି ଫାଣ୍ଡିରେ ଥିବା କନେଷ୍ଟବଳ ମୋହନ କୁମାର ପୁହାଣ। ହାଫ୍ପ୍ୟାଣ୍ଟ ଓ ଗଞ୍ଜି ପିନ୍ଧି ମନ୍ଦିରରେ ପଶିବା ପରେ ସେବାୟତଙ୍କୁ ଟାଣି ଆଣି ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି।
ଠିଆ ହେଇଥିଲି, କିଛି କଥା ନାହିଁ। ଗୋଟେ ବାହାରିଆ ଲୋକଙ୍କ ସହିତ ଭୋଗ ଦେଉଥିଲେ, ଭୋଗ ନେଇତେ ନେଇତେ, ନଡ଼ିଆଟା ନେଇତେ ନେଇତେ ସେ ଲୋକ ଆଇଲା, ମୋତେ କହିଲା ସାଇଡ଼୍। ସେଇଠି ଯୁକ୍ତିତର୍କ କଲା, ଯୁକ୍ତି କଲା, ତା ସହିତ କିଛି କଥା ନାହିଁ। ଗୋଟେ ପୁଲିସ ବାଲା ହଠାତ୍ କିଣା ଆଇଲା, କନେଷ୍ଟବଳ, ଆମ ଆରଡ଼ି ଫାଣ୍ଡିରେ କନେଷ୍ଟବଳ ହଠାତ୍ କିଣା ଆଇଲା, ମୋତେ ଆସିକି ହାତ ଉଠେଇଲା।
ବ୍ରାହ୍ମଣର କ'ଣ ଯଦି ଅସୁବିଧା ହେଲା, ସେ ଟ୍ରଷ୍ଟି ବୋର୍ଡ଼ ଜଡ଼େଇଥାନ୍ତେ। ଟ୍ରଷ୍ଟି ବୋର୍ଡ଼ ମାଧ୍ୟମରେ ବ୍ରାହ୍ମଣମାନେ, ଠାକୁର ବ୍ରାହ୍ମଣ, ଯେଉଁ ପୋଲିସ ଭାଇମାନେ ଆସିକି ଆଜି ଯେଉଁ ସେ ବ୍ରାହ୍ମଣ ପିଲାଟିଏ ମାରିଲେ, ତ ସୋମବାର ଗଣେଶ ପୂଜା ହେଲା, ସେ ବି ନିଜେ ଅଶୌଚରେ ଅଛନ୍ତି, ତାଙ୍କ ଡ୍ରେସ୍ ନାହିଁ, ବିନା ଡ୍ରେସ୍ରେ ହାଫ୍ ପ୍ୟାଣ୍ଟରେ ପିନ୍ଧିକି ଆସି ମାଇଲେ, କିଏ କ'ଣ କହିଦେବ, ଆପଣ ଆସିକି ମାରିବେ। ଇଏ ଯେଉଁ ବ୍ରାହ୍ମଣ ସମାଜ ଗୋଟେ ଆମକୁ ନିନ୍ଦା ହେଉଛି।
ଖୋଲା ଖୋଲି ଜଣେ ସେବାୟତକୁ ମାରିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା? ପୋଲିସ କହୁଛି ପବ୍ଲିକଙ୍କ ସହିତ ବନ୍ଧୁ କରିବ, ଏପଟର ପୋଲିସ ବିନା ଡ୍ରେସରେ ଯଦି ଲୋକଙ୍କୁ ମାରେ, ଏ ତ ଅସାମାଜିକ କଥା। ତା ମାନେ ପୋଲିସ ବିଶୃଙ୍ଖଳା ସୃଷ୍ଟି କରୁଛି।
ସମ୍ବଲପୁରରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବିଟୁ ଓରଫ ମୁସିମ ଅକ୍ତର ଆହତ ହୋଇଛି। ବିଟୁ ଦେହରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣେ ଅପରାଧୀ ଫେରାର ହୋଇଯାଇଛି। ବିଟୁ ନାଁରେ 15ରୁ ଅଧିକ ମାମଲା ରହିଛି। ତାକୁ ଧରିବାକୁ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଥିଲା। ରେଲୱେ ଷ୍ଟେସନ ନିକଟରେ 2 ଜଣ ଅପରାଧୀ ଥିବା ଖବର ପାଇ ସକାଳେ ପାଖାପାଖି 5ଟା 20ରେ ସମ୍ବଲପୁର ଓ ଧନୁପାଲି ପୋଲିସ ମିଳିତ ଭାବେ ଚଢ଼ଉ କରିଥିଲେ। ଗୁଳି ବିନିମୟ ବେଳେ ଜଣେ ଏଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି।
अर्ली मॉर्निंग ପାଖାପାଖି 5ଟା 20ରେ ସ୍ପେସିଫିକ୍ ରିଲାଏବଲ୍ ଇନପୁଟ୍ ପାଇ ସାରିଲା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ जो କରାହେଇଛି ସମ୍ବଲପୁର ପୁଲିସ ସେ और ଧନୁପଲ୍ଲୀ ପୁଲିସ ସେଠି ଚଢ଼ାଉ କରୁଥିଲେ। ପୁଲିସ ପାର୍ଟିକୁ ଦେଖିକେ ଏ जो କ୍ରିମିନାଲ जो ବିଟ୍ଟୁ ଅଛନ୍ତି, ସେ ପୁଲିସ ଉପରେ ଦୁଇଟା ରାଉଣ୍ଡ ଫାୟାର କରିଛନ୍ତି। ପୁଲିସ ବି ନିଜେ ସେଫ୍ଟି ପାଇଁ ରିଟାଲିଏସନରେ ଗୋଟେ ରାଉଣ୍ଡ ଫାୟାର କରିଛି। ତାପରେ ତାକୁ ସେଠି ଆପ୍ରିହେଣ୍ଡ କରାହେଇଛି ଆଉ ତା ସାଇଡ଼ରୁ ଗୋଟେ 9 mm pistol, live round, ଗୋଟେ ଖାଲି ଖୋଖା, 4000 ରୁପି और ଏକ ମୋବାଇଲ ଜବ୍ତ କରାହେଇଛି।
ସ୍ତ୍ରୀକୁ ଟାଙ୍ଗିଆରେ ହାଣି ଅତି ବିଭତ୍ସ ଭାବେ ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ସରାଗୁଡ଼ା ଗାଁରେ। ମୃତକଙ୍କ ନାଁ ମନାଇ ଭତ୍ରା। ତାଙ୍କ ସ୍ୱାମୀ ମଙ୍ଗୁ ଭତ୍ରା ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏନେଇ ମନାଇଙ୍କ ପୁଅ ଥାନାରେ ଅଭିଯୋଗ କରିଛନ୍ତି। ଡାବୁଗାଁ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ପାରିବାରିକ ଗଣ୍ଡଗୋଳରୁ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଭଦ୍ରକରେ ତୁରନ୍ତ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛି ଭଦ୍ରକ ମେଡିକାଲ କଲେଜ ସଂଗ୍ରାମୀ ସେବା। ଏହି ଉପଲକ୍ଷେ ସଂଗ୍ରାମୀ ସେନାର ଆବାହକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ 25ଟି ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଯାଇଥିଲି, ରାନ୍ଦିଆ ବି ଯାଇଥିଲି, ଆଉ ଦିନେ ଆସିବି, ଧାମରା ଯିବି, ଚାନ୍ଦିପୁର ଯିବି। ପିସିକଲଚର ମାନେ ଆମେ ଯାଆଁଳ ବିକିବା କଥା। ମୁଁ ଆଜି ଆମର ଯିଏ ସେଠି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କୁ କହିଦେଇ ଗଲି ଯେ ଯେମିତି ହେଲେ ଏ ବର୍ଷ ଆମେ ଯେତିକି ତୁମେ ବିକୁଥିଲ ଯାଆଁଳ, ତାଠୁ ଡବଲ ଯାଆଁଳ ଏଥର ବିକ। ଏବଂ ଆଉ ଗୋଟେ ନୂତନ କାମ ଆମେ ନେଇଛୁ ହାତକୁ ଯେ ଆମେ ଯେଉଁ ବଡ଼ ମାଛ ଆମର ହୁଏନି ପୋଖରୀରେ, ଏଥର ବଡ଼ ମାଛ ଆମେ କରି ମାର୍କେଟକୁ, ଭଦ୍ରକ ମାର୍କେଟରେ ଆଗେ ଖୁଆଇବୁ ବୋଲି ମୋର ବିଶ୍ୱାସ।
ପୁରୀର ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ ଜାନୁଆରୀ 6ରୁ 12 ତାରିଖ ପର୍ଯ୍ୟନ୍ତ ରୌପ୍ୟ ଜୟନ୍ତୀ ଉତ୍ସବ ସମାରୋହରେ ପାଳିତ ହେବ। ଏଥିରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ପ୍ରମୁଖ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
ରାଜ୍ୟପାଳଙ୍କ ସାଙ୍ଗେ କଥାବାର୍ତ୍ତା କରି ମାନ୍ୟବର ଭାରତର ରାଷ୍ଟ୍ରପତି ମହାମହିମକୁ ଗେଷ୍ଟ କରିବା ପାଇଁ ଆଜି ପ୍ରସ୍ତାବ ହେଇଛି। ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀମାନଙ୍କୁ ବି ଡକାଯିବ, ପ୍ରସ୍ତାବ ବି ହେଇଛି, ଆଜି ସମସ୍ତେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ରାଜ୍ୟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବି ଡକାଯିବ, ସେ ପ୍ରସ୍ତାବ ବି ହେଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ 5 ଦିନ ଯାକ ରହିବ।
ଆସନ୍ତା ବର୍ଷ ଜାନୁଆରୀ 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଆମର 25ତମ ଗ୍ଲୋରି ଫେଷ୍ଟ ଅନୁଷ୍ଠିତ ହେବ ଏବଂ ଏଥିରେ ହାରାହାରି 1000 ଛାତ୍ରଛାତ୍ରୀଙ୍କୁ ଆମେ ବ୍ୟବସ୍ଥା କରିଛୁ ଡାକିବା ପାଇଁ ଏବଂ 20 ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହେବ। এই 20 ଗୋଟି ପ୍ରତିଯୋଗିତା, ବିଭିନ୍ନ ପ୍ରତିଯୋଗିତା ଆମର ପୁରୀ ପୌରସଦନଠାରେ ଅନୁଷ୍ଠିତ ହେବ ଏବଂ ଏହା ସହିତ ଆମର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଯେ ଏହାର ଉଦ୍ଘାଟନୀ ଉତ୍ସବ ଏବଂ ଉଦ୍ଯାପନୀ ସନ୍ଧ୍ୟା।
ରାୟଗଡ଼ା ଜିଲ୍ଲା ଭୁଜବଳ ବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ 407 ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହେବା ସହ ଆଉ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ସ୍ଥାନୀୟ ଅଞ୍ଚଳର ଚୈତନ୍ୟ ଗୁଆବଂଶ। ଜେକେ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ଚୈତନ୍ୟ ସକାଳେ ଯାଉଥିବା ସମୟରେ ପଛପଟୁ ଏକ 407 ଧକ୍କା ଦେଇଥିଲା। ଗୁରୁତର ଆହତ ହୋଇଥିବା ବୀରସିଂଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଣେଶ ପୂଜାରେ ଅଘଟଣ। ପୂଜା ପାଇଁ ପରିବାର ସହିତ ମାମୁଁ ଘରକୁ ବୁଲି ଯାଇଥିବା 6 ବର୍ଷର ବାଳକର ମୃତ୍ୟୁ। ମୃତ ବାଳକ ଜଣକ ହେଉଛନ୍ତି ଗୟଳମରା ଗାଁର ସାଗରାମ ବାସ୍କେଙ୍କ ପୁଅ ଚମ୍ପାଇ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଇଣ୍ଡିଆନ୍ ବ୍ୟାଙ୍କ କୁରାଙ୍ଗ ଶାସନ ଶାଖାରେ ବ୍ୟାଙ୍କ ମିତ୍ର ସ୍ୱର୍ଣ୍ଣଲତା ସାହୁଙ୍କ ଠାରୁ ଲୁଟ୍। ଫିଲ୍ଡରୁ ଟଙ୍କା କଲେକ୍ସନ କରି ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ଆକ୍ରମଣ କରି ତାଙ୍କୁ ଲୁଟ୍ କରିଛନ୍ତି। କଟକ ସଦର ଥାନା ନଡ଼ିଆ ଗୁରୁଡ଼ି ଇଲେକ୍ଟ୍ରିକ୍ ଗ୍ରିଡ୍ ପାଖରେ ରାସ୍ତାରେ ଏହି ଅଘଟଣ ଘଟିଛି। ସ୍ୱର୍ଣ୍ଣଲତାଙ୍କ ସ୍ୱାମୀ ସରୋଜ ସାହୁଙ୍କ ମୁଣ୍ଡକୁ ବନ୍ଧୁକରେ ଆଘାତ କରିଛନ୍ତି ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେଡିର ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ନରସିଂହପୁର ଏବଂ ଆରୁହା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶହ ଶହ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗ ଦେଇଥିଲେ।
ସ୍ୱାଭିମାନ ନବୀନ ପଟ୍ଟନାୟକଙ୍କର ଯେଉଁ ଦୃଢ଼ ନେତୃତ୍ୱ, ସ୍ୱଚ୍ଛ ଶାସନକୁ ଲକ୍ଷ୍ୟ କରି ଆମ ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା ଏବଂ ସରପଞ୍ଚ, ସମିତି ସଭ୍ୟ।
ଭାରତ ସରକାରଙ୍କୁ କୋଇଲା କ୍ଷେତ୍ରରେ ବିଦେଶୀ ପୁଞ୍ଜି ନିବେଶକୁ ବିରୋଧ କରିଛି ଆଇଏନ୍ଟିୟୁସି। ରାଷ୍ଟ୍ରାୟତ୍ତ ଉଦ୍ୟୋଗୀ ବିଦେଶୀ ସଂସ୍ଥା ହାତକୁ ଗଲେ ମହଜୁଦ ଥିବା ପ୍ରାକୃତିକ ସମ୍ପଦ ଶେଷ ହୋଇଯିବ। ଆସନ୍ତା 26, 27 ଏବଂ 28ରେ 3 ଦିନ ଧରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଭୁବନେଶ୍ୱରରେ ଜାତୀୟ କାର୍ଯ୍ୟକାରିଣୀ ବୈଠକ କରିବ।
ଏଫ୍ଡିଆଇକୁ ଇନଭାଇଟ୍ କରିବାର କିଛି ଆବଶ୍ୟକତା ନାହିଁ ଏବଂ ଯଦି ଏଫ୍ଡିଆଇକୁ ସେ ନିଷ୍ପତ୍ତି ପରିବର୍ତ୍ତନ ନ କରନ୍ତି ଏବଂ ଇଏ ଯେଉଁ ପ୍ରାଇଭେଟ୍ ସେକ୍ଟରକୁ ଦେବା ପାଇଁ Salem Steel Plant, Durgapur Steel Plant ଏବଂ ପବ୍ଲିକ ସେକ୍ଟରରେ ଡିସଇନଭେଷ୍ଟମେଣ୍ଟ କରୁଛନ୍ତି, ଏହାକୁ ବିରୋଧ କରି ଭୁବନେଶ୍ୱରରେ ଆଗାମୀ 26, 27, 28 ଆଇଏନ୍ଟିୟୁସିର ଜାତୀୟ କାର୍ଯ୍ୟକାରିଣୀ କମିଟି ଏବଂ ନ୍ୟାସନାଲ କନଭେନସନ୍ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଏ ସମ୍ପର୍କରେ ଆଲୋଚନା ହେଇ ଯଦି ସରକାର ଆମ କଥା ନ ଶୁଣନ୍ତି, ସାରା ଦେଶ ସାରା ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯିବ।
ଅତ୍ୟାଧୁନିକ ବିଶ୍ୱସ୍ତରୀୟ ପାଠାଗାରରେ ପରିଗଣିତ ହେବ ଏମାର ମଠର ପୁରାତନ ରଘୁନନ୍ଦନ ଲାଇବ୍ରେରୀ। ରାଜ୍ୟ ସରକାର ଏଥିପାଇଁ 5 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଏମାର ମଠର ବଳକା ସ୍ଥାନରେ ଡିଜିଟାଲାଇଜେସନ ସହ ଏଠାରେ ସ୍ଥାନ ପାଇବ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କିତ ତାଳପତ୍ର, ପୋଥି, ପାଣ୍ଡୁଲିପି, ତାମ୍ରଫଳକ, ସନନ୍ଦ ଓ ଧର୍ମପୁସ୍ତକ। ବିଶେଷଜ୍ଞମାନେ ଉଦ୍ଧାର ହୋଇଥିବା 5000ରୁ ଅଧିକ ପୁସ୍ତକ ଆଦିର ସଂରକ୍ଷଣ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆମେ ପ୍ରପୋଜ କରିବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ବେଷ୍ଟ ଲାଇବ୍ରେରୀ हो, infrastructure wise we will take help from National Institute of Library ଯେତେ ଯେତେ ଅଛି और ବେଷ୍ଟ ଲାଇବ୍ରେରୀ କରିବୁ, ସେମ୍ ନାଁରେ ଲାଇବ୍ରେରୀ କରିବୁ, ସେଇ ଲୋକେସନରେ କରିବୁ।
ଲାଇବ୍ରେରୀରେ ଯେଉଁ ବହି ଅଛି, ସେ ପାଖାପାଖି ବହୁତ ବହି ତା ଦେହରୁ ନଷ୍ଟ ହେଇଯାଇଛି। ବହୁତ ଦୁଃଖ ଲାଗିଲା ଦେଖିକିନା। ଯେଉଁ ସବୁ ଏକ୍ସପର୍ଟ ଟିମ୍ ଅଛନ୍ତି, ସେମାନଙ୍କୁ ଆମେ ଇନଭାଇଟ୍ କରି ତାଙ୍କୁ କିଭଳି ତାକୁ ସଂରକ୍ଷଣ ଯେତେ ପାରୁ ପର୍ଯ୍ୟନ୍ତ ହେଇପାରିବ, ତା'ର ସଂରକ୍ଷଣ ପାଇଁ ପ୍ରଚେଷ୍ଟା କରିବୁ।
ଇଣ୍ଟରନ୍ୟାସନାଲ ଲେଭେଲରେ ଲାଇବ୍ରେରୀ ପୁଣି ପୁନଃ ପ୍ରତିଷ୍ଠା କରାଯାଇ ସେଇ ରଘୁନନ୍ଦନ ଲାଇବ୍ରେରୀ ନାଁରେ ନାମିତ କରାଯାଇ ଆମେ ୟାର ଐତିହ୍ୟକୁ ପୁଣି ସେମିତି ଉଜ୍ଜୀବିତ କରିକି ରଖିବୁ।
ଭୋଟର ତାଲିକା ତ୍ରୁଟି ଶୂନ୍ୟ ଓ ନିର୍ଭୁଲ କରିବା ପାଇଁ ଚଳିତ ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସଂଶୋଧନ ପ୍ରକ୍ରିୟା ଚାଲିବ। ଏଥିପାଇଁ ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ବୈଠକରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ଆମର ଇଲେକ୍ଟୋରାଲ ଭେରିଫିକେସନ୍ ପ୍ରୋଗ୍ରାମ ଆଜି ମାନ୍ୟବର ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ ମତେ ଆଜି ସାରା ରାଜ୍ୟରେ ଆରମ୍ଭ ହୋଇଛି, ଆମ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି। ଏଥିରେ ଆମେ ବିଭିନ୍ନ ବିଏଲ୍ଓଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଅଛନ୍ତି, ବିଭିନ୍ନ ଏନ୍ଜିଓ, ସମସ୍ତଙ୍କୁ ଆମେ ଡାକିଥିଲୁ। ଏଥିରେ ଆଲୋଚନା ଚକ୍ର ଗୋଟେ ଅନୁଷ୍ଠିତ ହୋଇଥିଲା।
ଧରାବତରଣ କରିଛନ୍ତି ଅଗ୍ରପୂଜ୍ୟ। ବିଘ୍ନ ବିନାଶକଙ୍କ ଆବାହନ ପାଇଁ ପୁରପଲ୍ଲୀ ଉତ୍ସବ ମୁଖରିତ। ବିଭିନ୍ନ ଶିକ୍ଷାନୁଷ୍ଠାନ, ପୂଜା ମଣ୍ଡପ ଓ କ୍ଲବରେ ଶ୍ରୀ ଗଜାନନଙ୍କ ପୂଜା କରାଯାଉଛି। ଆକର୍ଷଣୀୟ ମୂର୍ତ୍ତି ସହ ସୁଉଚ୍ଚ ତୋରଣ ଓ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଯାଜପୁର ଦଶାଶ୍ୱମେଧ ଘାଟ ସିଦ୍ଧ ଗଣେଶ ମନ୍ଦିରରେ ଗଣେଶ ପୂଜା ପାଳିତ ହୋଇଯାଇଛି। ବଡ଼ି ଭୋରରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କ୍ଲବ ମାନଙ୍କରେ ବଡ଼ ଧୁମଧାମରେ ଗଣେଶ ପୂଜା ପାଳିତ ହେଉଛି। ସେପଟେ ପୂଜା ପାଇଁ ଚଳଚଞ୍ଚଳ କଟକ ସହର ବ୍ଲକ ଏଲୁସେସନ ଅଫିସରେ ସ୍ୱତନ୍ତ୍ର ଭାବେ ଗଣେଶ ପୂଜା ହୋଇଛି। ଏକ ସୁନ୍ଦର ପଥରରେ ଗଣେଶ ମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି। ପୁରୀ ଜିଲ୍ଲା ପିପିଲିର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଗଜାନନଙ୍କ ବନ୍ଦନା ଗାନ କରି ପୁଷ୍ପାଞ୍ଜଳି ଦେଇଥିଲେ। ଭଦ୍ରକ ସହରର ବିଭିନ୍ନ ସ୍କୁଲ, କଲେଜ, ଆବାସିକ ବିଦ୍ୟାଳୟ ଏବଂ କ୍ଲବ ଆଦିରେ ଆଜି ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ପୂଜା ହେଉଛି। ଆକର୍ଷଣୀୟ ମୂର୍ତ୍ତି ସହ ସୁଉଚ୍ଚ ତୋରଣ ଓ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସହରର ପ୍ରାୟ 88ଟି ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଓଡ଼ିଶା ବାହାରେ ନୂଆଖାଇ ଧୁନ୍। ବେଙ୍ଗାଲୁରୁର ପ୍ରବାସୀ ଓଡ଼ିଆମାନେ ନୂଆଖାଇ ପାଇଁ ପ୍ରସ୍ତୁତି ଜୋରଦାରରେ ଚଳାଇଛନ୍ତି। ସେପ୍ଟେମ୍ବର 8ରେ ହେବ ନୂଆଖାଇ ଭେଟଘାଟ। ଏନେଇ ଡାଲଖାଇ ଫାଉଣ୍ଡେସନ ପକ୍ଷରୁ ପାନଥୁରଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବେଙ୍ଗାଲୁରୁରେ କଂସ ଦରବାର ଅନୁଷ୍ଠିତ ହେବ। ଏହାସହ ସମ୍ବଲପୁରୀ ସମେତ ବହୁ କଳାକାର କାର୍ଯ୍ୟକ୍ରମରେ ଯୋଗଦେବେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଭେଟଘାଟ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପର୍ବ, ସେଇଟା ଆସିଛି। ସେଇଟା ଆମେ ଗୋଟେ ପ୍ରସ୍ତୁତ ବୈଠକ ଏଠି ଆୟୋଜନ କରୁଛୁ, ଯେନ୍ଟାକି ଆମେ କେନ୍ତା କରି ଭଲ୍ କରି କରିପାରମୁ, ଆମର ବାହାରେ ରହିଲେ ବି ଆମେ କେନ୍ତା ସେଲିବ୍ରେଟ୍ କରିପାରମୁ, ସେଇଟା ଆଜି ସେ ପର୍ଯ୍ୟାୟ ମାନେ ମିଟିଂଟା ଆୟୋଜନ କରୁଛୁ ତାମାନେ।
ମାଆଙ୍କ ପାଇଁ ସବୁ ନୂଆ କନା, ଧାନ, ଚାଉଳ, ମାନେ ମିଠା ସବୁ ଆମ ପ୍ରସ୍ତୁତି ଅଲରେଡ଼ି ଆମ ଭାଇମାନେ ସମସ୍ତେ ଓଡ଼ିଶାର ମଗା ହେଇଛି। ଏକାଜୋଟ ହେଇକି ଆମେ ଏଠି ନୂଆ ଖାଇବୁ।
ଆଉ ବହୁତଟେ କର୍ଣ୍ଣାଟକର ଲୋକାଲ ଆର୍ଟିଷ୍ଟ ମାନେ ବି ଆଉ ଓଡ଼ିଶାର ବି ବହୁତଟେ ମାନେ ଗ୍ରୁପ୍ ଡକା ହେଉଛି, ଯେନ୍ମାନେ କି ଆମର ଇନ ପରଫର୍ମାନ୍ସ ଦେବେ।
ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ବାଲେଶ୍ୱରର ବହୁ ପୁରାତନ ବସ୍ ସଂଗଠନ ବାଲେଶ୍ୱର ମୋଟର୍ସ ଆସୋସିଏସନର କର୍ମକର୍ତ୍ତାଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନୂତନ ଭାବେ ଜନ୍ମ ନେଇଛି ଏହି ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଯାତ୍ରୀଙ୍କୁ ନିରାପତ୍ତା ସେବା ପ୍ରଦାନ ଏବଂ ସୁସ୍ଥ ବାତାବରଣ ସୃଷ୍ଟିକୁ ଗୁରୁତ୍ୱ ଦିଆଯିବା ନେଇ ବୈଠକରେ ଆଲୋଚନା ହୋଇଥିଲା।
ବାଲେଶ୍ୱର ମଟର ସଂଘର ଯିଏ ଏବେ ସମ୍ପାଦକ ହେଇଛନ୍ତି, ତାଙ୍କର କେବଳ 10ଟି 12ଟି ବସ୍ ଚାଲୁଛି। ଡେଲି 5 ଲକ୍ଷ ଟଙ୍କା ସେ ଗଣୁଛନ୍ତି। କିନ୍ତୁ ଗୋଟେ ଶିକ୍ଷିତ ବେକାର ପିଲା ତା ପରିବାର ଭରଣ ପୋଷଣ ପାଇଁ ତାକୁ ବସ୍ ଚଳାଇବାକୁ ଦେଉନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ କହିଲୁ ଆମକୁ ଗୋଟେ ରେଜିଷ୍ଟ୍ରେସନ ଦିଆଯାଉ, ଯେଉଁମାନେ ସେଠି ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି ସେମାନେ ଆମ ସାଙ୍ଗରେ ସାମିଲ ହେବେ, ଆମେ ତାଙ୍କୁ ସହାୟତା କରିବୁ।
କୋରାପୁଟ ଜିଲ୍ଲାରେ ଭୋଟର ସଂଶୋଧନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ ତଥା ନିର୍ଭୁଲ ଭୋଟର ତାଲିକା ପ୍ରକାଶ ପାଇଁ ନିର୍ବାଚନ କମିଶନଙ୍କ ଏହା ଏକ ପଦକ୍ଷେପ। ଭୋଟର ତାଲିକାରେ କିଛି ବି ତ୍ରୁଟି ରହିଥିଲେ ତାର ସଂଶୋଧନ କରିବା ନେଇ ସାଧାରଣ ଭୋଟରଙ୍କୁ ସୁଯୋଗ ଦିଆଯାଇଛି।
ନିର୍ବାଚନକୁ କିଭଳି ସ୍ୱଚ୍ଛ କରାଯାଇପାରିବ ତାର ଅଂଶ ସ୍ୱରୂପ ସେପ୍ଟେମ୍ବର 1ରୁ ଅକ୍ଟୋବର 15 ଯାଏଁ ଯେଉଁ ଇଲେକ୍ଟର୍ସ ଭେରିଫିକେସନ୍ ପ୍ରୋଗ୍ରାମ, ଅର୍ଥାତ୍ ଭୋଟର ଲିଷ୍ଟ ବା ଭୋଟରଙ୍କର ଯେଉଁ ତାଲିକାରେ ନାମ ଅଛି ତାହା କିଭଳି ତ୍ରୁଟିଶୂନ୍ୟ ରହିବ, ସେଥିପାଇଁ ଭେରିଫିକେସନ୍ ପ୍ରକ୍ରିୟା ଆଜି ସମଗ୍ର ଭାରତ ବର୍ଷରେ ଆଜି ଆରମ୍ଭ ହୋଇଛି।
ଭଦ୍ରକର ପ୍ରତିଷ୍ଠିତ କୁସୁମ ଟିଭି ଏବଂ ପ୍ରଡକ୍ସନ ପକ୍ଷରୁ ଏକ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳା, ସାହିତ୍ୟ, ନାଟକ ଓ ସମାଜସେବା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀରେ ସପ୍ତମ ଆର୍ଥିକ ଗଣନା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ମୋବାଇଲ ଆପ୍ଲିକେସନ ଦ୍ୱାରା କିପରି ଆର୍ଥିକ ଗଣନା କରାଯିବ ସେ ନେଇ ଆଲୋଚନା କରାଯାଇଥିଲା।
ଆପଣଙ୍କୁ ସେନ୍ସିଟାଇଜ୍ କରାଯାଉଛି, ଯାହା ଆମର ଇନଫର୍ମେସନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ମିନିଷ୍ଟ୍ରି ଷ୍ଟାଟିଷ୍ଟିକ୍ସ ଇଏ କରିଛନ୍ତି, ସବୁ ଇନଫର୍ମେସନ୍ କଲେକ୍ସନ୍ କରାଯିବ ଏବଂ ଏଇଟା ଅର୍ଥନୈତିକ ଯେଉଁ ସର୍ଭେ କରାଯିବ, ଜନସାଧାରଣଙ୍କର ଡିଟେଲ୍ସ ଜଣାଗଲା ପରେ ସେଥିପାଇଁ ଆକର୍ଡ଼ିଂଲି ପ୍ଲାନିଂ କରାଯିବ। ଫ୍ୟୁଚର୍ ଏଇଟା ସମସ୍ତଙ୍କ ପାଇଁ ଦରକାର ଅଛି।
ରାଜ୍ୟରେ ଚାଷୀମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ଦାବି କରିଛନ୍ତି କୃଷକ ନେତା। ଚାଷୀଙ୍କ ପଞ୍ଜୀକରଣକୁ 10 ତାରିଖ ଯାଏଁ ଘୁଞ୍ଚାଇଥିବାରୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତେବେ ଚାଷୀ ନିଜର ଉଚିତ ପାରିଶ୍ରମିକ କିପରି ପାଇବେ ସେ ନେଇ ପଦକ୍ଷେପ ନେବାକୁ ଦାବି କରିଛି କୃଷକ ସଂଘ।
ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ରିଜଲ୍ୟୁସନ୍ ହେଇଛି ଯେ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ, ଧାନର ସହାୟକ ମୂଲ୍ୟ କରାଯାଉ 3000 ଟଙ୍କା ଏବଂ କିପରି ଭାବରେ ଚାଷୀ ଅନ୍ୟୁନ ମାସକୁ 10,000 ଟଙ୍କା ରୋଜଗାର କରିପାରିବେ, କେନ୍ଦ୍ର ସରକାର ରାଜ୍ୟ ସରକାର ସେ ବନ୍ଦୋବସ୍ତ କରନ୍ତୁ।
କଟକ ଜିଲ୍ଲା ନରସିଂହପୁର ଡାକ ବଙ୍ଗଳାରେ ସରକାରୀ ପଞ୍ଜୀକୃତ ପ୍ରେସ୍ କ୍ଲବର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନରସିଂହପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଲିଙ୍ଗରାଜ ଲେଙ୍କା। ବୈଠକରେ ସମାଜରେ ଗଣମାଧ୍ୟମର ଭୂମିକା ଉପରେ ଆଲୋଚନା କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମହାବିଦ୍ୟାଳୟରେ ଓଡ଼ିଶା ମୁକ୍ତ ବିଦ୍ୟାଳୟର ପ୍ରବେଶ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୋନପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ରେଣୁକା ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ନାମ ଲେଖାଇଥିବା 321 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଅଖିଳ ଭାରତ ମାରୱାଡ଼ି ମହିଳା ମଞ୍ଚ ପକ୍ଷରୁ ଅଙ୍ଗଦାନ ଉପରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମହିଳାମାନେ ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ଅଙ୍ଗଦାନ ଏକ ପବିତ୍ର ଦାନ କହି ଲୋକଙ୍କୁ ସଚେତନ କରାଇଥିଲେ। ଏଥିରେ ମାରୱାଡ଼ି ସମ୍ପ୍ରଦାୟର ସମସ୍ତ ମହିଳା ଯୋଗ ଦେଇଥିଲେ। ସନାତନ ଧର୍ମ ଏବଂ ଜନଜାତିମାନଙ୍କ ପାଇଁ ପ୍ରାଣ ବଳି ଦେଇଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ 11ତମ ସ୍ମୃତି ସମାରୋହ ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ଟାଉନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସକୁ ଧର୍ମରକ୍ଷା ଦିବସ ଭାବେ ପାଳନ କରାଯାଇଥାଏ। ଲକ୍ଷ୍ମଣାନନ୍ଦଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥଙ୍କ ସହ ଶତାଧିକ ଲୋକ ଯୋଗ ଦେଇଥିଲେ। ଯାଜପୁର ଲଳିତେଶ୍ୱର ନଗରରେ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଯାଜପୁର ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 52ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବଲାଙ୍ଗୀରରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସେଠାରେ ସାମ୍ବାଦିକ ଭବନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ସମସ୍ତ ସରକାରୀ ଯୋଜନା କିପରି ସଠିକ୍ ଭାବେ କାର୍ଯ୍ୟକାରୀ ହେବ ଏନେଇ ମତ ରଖିଥିଲେ ଅସିତ ତ୍ରିପାଠୀ।
ମୋର ଯେଉଁ ନିଜ ଜିଲ୍ଲା ବଲାଙ୍ଗୀର ଜିଲ୍ଲା ଓ ନିଜର ସହର ବଲାଙ୍ଗୀର ସହରକୁ ଆସି ବହୁତ ଖୁସି। ବଲାଙ୍ଗୀର ସହରର ଯେଉଁସବୁ ସମସ୍ୟା ଅଛି ତା ବିଷୟରେ ମଧ୍ୟ ବହୁଳ ଭାବରେ ମୋତେ କୁହାଗଲା। ଏଇ ଅଞ୍ଚଳର ସବୁ ବିକାଶ ହେବା ସାଙ୍ଗେ ସାଙ୍ଗେ ଏହି ଅନୁଷ୍ଠାନମାନଙ୍କର ମଧ୍ୟ ଉନ୍ନତି ହେବା ଦରକାର।
ବକ୍ସ ଅଫିସରେ ଦମଦାର କଲେକ୍ସନ କରୁଛି ପ୍ରଭାସ ଓ ଶ୍ରଦ୍ଧା କପୁରଙ୍କ ଫିଲ୍ମ ସାହୋ। ବିଶ୍ୱସ୍ତରରେ 2 ଦିନରେ ଫିଲ୍ମ 200 କୋଟିରୁ ଅଧିକ କଲେକ୍ସନ କରିଛି। ଫିଲ୍ମର ପ୍ରଥମ ଦିନରେ 104 କୋଟି କଲେକ୍ସନ କରିଥିଲା। ଫିଲ୍ମ ସମୀକ୍ଷକଙ୍କ ନେଗେଟିଭ୍ ରିଭ୍ୟୁ ସତ୍ତ୍ୱେ ଫିଲ୍ମର କଲେକ୍ସନ ଜାରି ରହିଛି। ଫିଲ୍ମରେ ବେଶ୍ ଜମିଛି ପ୍ରଭାସ ଓ ଶ୍ରଦ୍ଧାଙ୍କ କେମିଷ୍ଟ୍ରି। ଫିଲ୍ମକୁ ନେଇ ପ୍ରଭାସଙ୍କ ଫ୍ୟାନ୍ସ ମଧ୍ୟରେ ଖୁବ୍ କ୍ରେଜ୍ ଦେଖିବାକୁ ମିଳିଛି। ଶ୍ରଦ୍ଧା ଓ ପ୍ରଭାସଙ୍କ ସହ ଜ୍ୟାକି ଶ୍ରଫ, ମହେଶ ମାଞ୍ଜରେକର, ଚଙ୍କି ପାଣ୍ଡେ, ନୀତିନ ମୁକେଶ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଆଜି 70 ଦଶକର ଲୋକପ୍ରିୟ ଅଭିନେତ୍ରୀ ସାଧନା ଶିବଦାସିନୀଙ୍କ ଜନ୍ମଦିନ। 1941 ମସିହା ସେପ୍ଟେମ୍ବର 2ରେ ଜନ୍ମଗ୍ରହଣ କରିଥିଲେ ସାଧନା। ବଲିଉଡରେ ନିଜ ହେୟାର ଷ୍ଟାଇଲ୍ ପାଇଁ ସେ ବେଶ୍ ପ୍ରସିଦ୍ଧ ଥିଲେ। ଏପରିକି ତାଙ୍କ ହେୟାର ଷ୍ଟାଇଲ୍ ସାଧନା କଟ୍ ନାମରେ ଫେମସ୍ ହୋଇଥିଲା। 16 ବର୍ଷ ବୟସରେ ଅଭିନୟ ଆରମ୍ଭ କରିଥିବା ସାଧନା ସେହି ସମୟରେ ବଲିଉଡର ହାଇଏଷ୍ଟ ପେଡ୍ ଆକ୍ଟ୍ରେସ୍ ଥିଲେ। 1960ରେ ଫିଲ୍ମ ଲଭ୍ ଇନ୍ ସିମଲାରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। ଇଦ୍ରେ ରିଲିଜ୍ ହେବନି film Kick 2। Film director Sajid Nadiadwala ଏହି ସୂଚନା ଦେଇଛନ୍ତି। ଏକ ଇଭେଣ୍ଟରେ ସାଜିଦ କହିଛନ୍ତି, ସେ ଏବେ ଫିଲ୍ମ ଲେଖିବା ଆରମ୍ଭ କରିଛନ୍ତି, ତେଣୁ ଏହି ଫିଲ୍ମ ଇଦ୍ରେ ରିଲିଜ୍ ହୋଇପାରିବ ନାହିଁ। ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମ ଇନଶା ଅଲ୍ଲାହ ବନ୍ଦ ହେବା ପରେ ଇଦ୍ରେ ସଲମାନଙ୍କ ଫିଲ୍ମ କିକ୍ 2 ରିଲିଜ୍ ହେବ ବୋଲି କୁହାଯାଉଥିଲା। କିକ୍ 2 ହେଉଛି ସୁପରହିଟ୍ ଫିଲ୍ମ କିକ୍ର ସିକ୍ୱେଲ୍। ଫିଲ୍ମରେ ସଲମାନ ଓ ଜ୍ୟାକଲିନଙ୍କୁ ଅଭିନୟ କରିଥିଲେ। ଉଭୟଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ଖିଲାଡ଼ି ବୟ ଅକ୍ଷୟଙ୍କୁ ଭେଟିବାକୁ 900 କିଲୋମିଟର ପାଦରେ ଚାଲି ଚାଲି ମୁମ୍ବାଇ ଆସିଛନ୍ତି ଗୁଜରାଟର ଜଣେ ବ୍ୟକ୍ତି। 18 ଦିନରେ ସେ 900 କିଲୋମିଟର ଅତିକ୍ରମ କରିଛନ୍ତି। ଅକ୍ଷୟ କୁମାର ଇନଷ୍ଟାଗ୍ରାମରେ ତାଙ୍କ ସହ କଥା ହେବାର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଅକ୍ଷୟ ତାଙ୍କୁ ଏପରି କେବେ କରିବାକୁ ମନା କରିଛନ୍ତି। ମେଟ୍ରୋ ୟାର୍ଡ ନିର୍ମାଣ ପାଇଁ ଗଛ କଟାକୁ ବିରୋଧ କରିଛନ୍ତି ବଲିଉଡର ବହୁ ନାମୀଦାମୀ କଳାକାର। ମେଟ୍ରୋ ୟାର୍ଡ ପାଇଁ ପ୍ରାୟ 2700ରୁ ଅଧିକ ଗଛ କଟାକୁ ପ୍ରତିବାଦ କରି ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି ଶ୍ରଦ୍ଧା କପୁର। କେବଳ ଶ୍ରଦ୍ଧା ନୁହନ୍ତି, ଏହି ବିରୋଧରେ ସାମିଲ ହୋଇଛନ୍ତି ଦିଆ ମିର୍ଜା, ରବୀନା ଟଣ୍ଡନ, ଇଶା ଗୁପ୍ତା, ରଣଦୀପ ହୁଡ୍ଡା ଓ କପିଲ ଶର୍ମାଙ୍କ ସହ ଅନେକ କଳାକାର। ଏନେଇ ଟ୍ୱିଟ୍ କରି ସରକାର ନିଜ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ କହିଛନ୍ତି।